ସୈନ୍ୟର ସାମନା ହୋଇଲେ, ମାଟି ମା ପାଇଁ ପ୍ରାଣ ବଳି ଦେଲେ। ବିପ୍ଳବର ବୀର ବନ୍ନି ଗଗନ ପବନେ ବ୍ୟାପିଗଲା।
ରାଜ୍ୟ ସରକାର ଯାହା ହଉ ତାକୁ ମାନେ ଯାହା କୁହନ୍ତି ଆମର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଗାଣ ଯୋଜନା ପ୍ରୋଜେକ୍ଟ ଜରିଆରେ ତାକୁ ଟିକେ ଡେଭଲପ୍ କରିବାକୁ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଟିକେ ଉନ୍ନତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ। ମୁଁ ମାନ୍ୟବର ବିଧାୟକ ଯିଏ ଅଛନ୍ତି ପ୍ରତାପ ଦେବ, ତାଙ୍କ ସହିତ ବି ଆଲୋଚନା କରିବି, ତା ପ୍ରତି ଫୋକସ୍ କରୁଛନ୍ତି। ମୁଁ ଆଲୋଚନା କରିବି ପ୍ରତାପ ଦେବଙ୍କ ସହିତ ଏକତ୍ରରେ। ଆମେ ବାସୁ ବିଶୁନି ପ୍ରକୃତରେ ଆମ ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳ ଯେଉଁ ସଂଘର୍ଷର କାହାଣୀ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଗୋଟା ଇତିହାସରେ ଗୋପବନ୍ଧୁ ଦାସ ବି କନିକା ସମ୍ପର୍କରେ ତାଙ୍କ କବିତାରେ ଲେଖିଥିଲେ। ଆଜିକାଲି କଥା ନୁହଁ, କନିକା ଯୁଗେ ଯୁଗ ଧରି ସ୍ୱାଧୀନତା ସଂଗ୍ରାମର ତାର ସ୍ୱର୍ଣ୍ଣାକ୍ଷରେ ତାର ଅବଦାନ ମନେ ରଖିଛି। ରାଜା ବିରୁଦ୍ଧରେ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମର ସଂଗ୍ରାମ, ନହେଲେ ଗୋପବନ୍ଧୁ ଦାସ ଭଳି ଯେ ଓଡ଼ିଶାର ଯାହାକୁ କୁହନ୍ତି ଗଠନର ମଧୁବାବୁ ଗୋପବନ୍ଧୁ ନାଁକୁ ଛାଡ଼ିକି ଓଡ଼ିଶା ଗଠନ ପରିକଳ୍ପନା କରାଯାଇପାରିବ ନାହିଁ। ସିଏ ତାଙ୍କ କବିତାରେ ଲେଖିଲେ କନିକା କଥା। ଏଇ କମ୍ ଗୌରବର କଥା ନୁହଁ, ତାକୁ ବଢ଼େଇବାର ଦାୟିତ୍ୱ ହେଉଛି ଆମର। ଆମେ ଯେଉଁମାନେ ପିଢ଼ି ଆସିଲୁ, ଆମ ଶାସନ ପ୍ରଶାସନ ତାକୁ ବଢ଼େଇବାକୁ ଚେଷ୍ଟା କରିବ, ଆମେ ସେ କ୍ଷେତ୍ରରେ ଉଦ୍ୟମ କରିବା।
ଭୁଲି ନାହୁଁ କି ଭୁଲିବୁ ନାହିଁ, ଶହୀଦିର ରକ୍ତ, ଶହୀଦିର ରକ୍ତ। କନିକା ମାଟି ବୀର ମାଟି ତୁମକୁ ଜଣାଏ ଲାଲ ସଲାମ, ଅମର ଶହୀଦ ଅମର ରହେ, ବାସୁ ବିଶୁନି ଅମର ରହେ, ଇନକିଲାବ।
ସେଦିନ ଥିଲା 1922 ମସିହା ଏପ୍ରିଲ ମାସ 23 ତାରିଖ। କନିକା ରାଜା ବ୍ରିଟିଶର ଏଜେଣ୍ଟ ସାରିଥିବା କନିକା ଜମିଦାର ଲୋକଙ୍କ ଉପରେ 64 ପ୍ରକାର ଅନ୍ୟାୟ ଅତ୍ୟାଚାର କରି କର ଆଦାୟ କରୁଥିଲା, ବେଆଇନ ଭାବରେ ଜୁଲମ କରିକି ଆଣୁଥିଲା। କର ଏବଂ ଖଜଣା ଦାଉରେ ଲୋକ ଅତିଷ୍ଠ ହେଇଯାଇଥିଲେ, ତ୍ରାହିତ୍ରାହି ଡାକ ସାରୁଥିଲେ। ଗୋଟେ ପଟେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ିରେ କବଳିତ ହେଇଥିବା କନିକା କେବଳ ଏକ ଫସଲି ଚାଷ କରି ବଞ୍ଚୁଥିବା ମଣିଷ ଗୁଡ଼ାକ ସେତେବେଳେ ରାଜାର କରଭାରେ ଏତେ ଜୋର ଅତିଷ୍ଠ ହେଇଯାଇଥିଲେ ଯେ ସେ ତ୍ରାହି ତ୍ରାହି ଡାକ ସାରୁଥିଲା ବେଳେ ହଠାତ୍ ବତରପୁର ଗାଁରେ ଗୋଟେ ଲୋକକୁ ବ୍ରିଟିଶ ପୋଲିସ ଫୌଜ କର ନ ଦେବା ଅପରାଧରେ ବାଡ଼ାପିଟା କରିକି ଘେରାବନ୍ଦୀ କରିବାରୁ ସେଇ ଗାଁରେ ଲୋକମାନେ ଏକଜୁଟ ହେଇଥିଲେ ଏବଂ ସେ ବ୍ରିଟିଶ ଫୌଜକୁ ତଡ଼ି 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 ଆଣିଲା ବେଳେ ବ୍ରିଟିଶ ସେତେବେଳେ ଥିବା ଜଣେ ଫୌଜର ତାଙ୍କ ମୁଣ୍ଡରୁ ଟୋପିଟା ଟେକାମାଡ଼ରେ ଖସି ପଡ଼ିଥିଲା। ଏଥିରେ ଅପମାନିତ ବୋଧ କରିଥିବା ବ୍ରିଟିଶ ଫୌଜ ଲୋକଙ୍କୁ ଗୋଡ଼େଇ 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 ସେଇଠୁ ଗୋଡ଼େଇ ଗୋଡ଼େଇ ଆଣିଥିଲା। ଏଇ ଜାଗାରେ ବିଭିନ୍ନ ଗାଁରୁ ଲୋକ ଆସି ଏକତ୍ରିତ ହେଇଥିଲେ। ଇଏ ହେଉଛି ବେବର୍ତ୍ତା ପୋଖରୀ ହୁଡ଼ାରେ ଏକତ୍ରିତ ହେଇଥିଲେ। ସେହି ସମୟ ତତ୍କାଳୀନ SP Shrikrishna ମହାପାତ୍ରଙ୍କୁ ତତ୍କାଳୀନ କନିକା ଜମିଦାର ବୁଝାଇ ଦେଲେ, ଏ ଲୋକ ଗୁଡ଼ା ଆସୁଛନ୍ତି ଆପଣଙ୍କୁ ଟାର୍ଗେଟ୍ କରୁଛନ୍ତି ବାଡ଼େଇବା ପାଇଁ, ସେମାନେ ଯେ ନିଜ ଅଧିକାର ପାଇଁ, ନିଜର ଲୁଣ୍ଠନ ପାଇଁ, ନିଜର ବଞ୍ଚିବା ପାଇଁ ସଂଗ୍ରାମ କରୁଛି ଏ କଥା ନ କହି ତାକୁ ବାଡ଼େଇବା ପାଇଁ କହିଛନ୍ତି। ନଜିର ଦେଲେ ଯେ ଏମିତି ମାରିକି ତାଙ୍କ ଫୌଜର ଟୋପିଟାକୁ ଖସେଇ ଦେଇଛନ୍ତି। ସେ ବୁଝିପାରୁନଥିବା କିଛି ଲୋକ ଯେତେବେଳେ ସେତେବେଳେ ଠେଙ୍ଗା ଏକମାତ୍ର ଅସ୍ତ୍ର ଥିଲା, ଠେଙ୍ଗା ବାଡ଼ି ଧରି ବଣୁଆ ବୁଣୁଆ ଲୋକ ଯେତେବେଳେ ଆସିଲେ, ଗୋରା ଫୌଜମାନେ ବୁଝିପାରିନଥିଲେ କ'ଣ ଆକ୍ଚୁଆଲି ହେଉଛି। ସେମାନେ ଆସିଥିଲେ ନିବେଦନ କରିବାକୁ, ନିଜ ଅଧିକାର ସାବ୍ୟସ୍ତ କରି ଗୁହାରି କରିବାକୁ ଆସିଥିଲା ବେଳେ ଅତର୍କିତ ଭାବେ ସେମାନଙ୍କୁ ଗୁଳିରେ ଜବାବ ଦେଇଥିଲେ ଏବଂ ତା ଫଳରେ ଏଇଠି ମେଳିଆର ଯିଏ ନେତୃତ୍ୱ ନେଉଥିଲେ ତେନ୍ତୁଳିକୋଳି ଗାଁର ବାସୁ ସେଠୀ, ବର୍ତ୍ତମାନ ଗାଁର ବିଷ୍ଣୁ ମଢ଼ୁଆଳ ସେଇ ଗୁଳିରେ ଶହୀଦ ହେଇଯାଇଥିଲେ ଆଜି ଦିନରେ।
ଶହୀଦ ବାସୁ ବିଶୁନୀଙ୍କର ଶତବାର୍ଷିକୀ ସ୍ମୃତି ସଂସଦର ଏହି ବାର୍ଷିକ ଉତ୍ସବ ପାଳନ ଅବସରରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ନମସ୍କାର କରୁଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରୀୟ ଏହି ବାସୁ ବିଶୁନୀଙ୍କ ଉପଲକ୍ଷେ କୌଣସି ପର୍ବ ଏପର୍ଯ୍ୟନ୍ତ ସରକାର ଦୃଷ୍ଟି ଦେଇନାହାନ୍ତି। ଏହା ବହୁତ ଦୁଃଖର ବିଷୟ। ଯାହା ହେଉ, ଆମ ଏ ଅଞ୍ଚଳର କେତେକ ସମାଜସେବୀ ଏବଂ ବିଶେଷ କରି ଏହି ସ୍ମୃତି ସଂସଦର ସମ୍ପାଦକ ସୁକାନ୍ତ ବାବୁ ଏବଂ ତାଙ୍କର ସହଯୋଗୀମାନଙ୍କ ସହଯୋଗରେ ଏବଂ ଏ ଅଞ୍ଚଳର ଆଉ କିଛି ମୁଷ୍ଟିମେୟ ଅଳ୍ପ କିଛି ଲୋକଙ୍କ ସହଯୋଗରେ ଏ ଶତବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଥିବା ବଡ଼ ଆନନ୍ଦର ଏବଂ ଗୌରବର କଥା। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏପର୍ଯ୍ୟନ୍ତ ମଧ୍ୟ 100 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଏହାକୁ ଗୋଟେ ରାଷ୍ଟ୍ରୀୟ ବା ଐତିହ୍ୟ ମାନ୍ୟତା ଦେଉନାହାନ୍ତି, ଯାହାଫଳରେ କି ସ୍ମୃତି ସଂସଦ ତରଫରୁ ଅନେକ ଦୁଃଖ ପ୍ରକାଶ ମଧ୍ୟ ଅତୀତରେ କରାଯାଇଛି ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି।